ସାର୍। ସାର୍।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଏବେ ଜାଣିଲ ତ ଭଉଣୀ, ସେ କେତେ ଦିଲୱାଲା।
କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି। ପ୍ରେମ ହେଇଛି।
ଏବେ ଏଇଠୁ ଯିବା କି? ଚલો।
ସାର୍, ସାର୍, ସେଠି ସୁଟିଂ ହେଉଛି। ମତେ ଲାଗୁଛି ସେଠି ଫିଲ୍ମ ସୁଟିଂ ହେଉଛି। ଚାଲନ୍ତୁ ସାର୍, ଦେଖିବାକୁ ଯିବା।
What? Never. କୁଆଡ଼େ ବି ଯିବା ଦରକାର ନାହିଁ, ଚୁପଚାପ ଚାଲ। ଫିଲ୍ମ ଦେଖିବେ, ଷ୍ଟୁପିଡ୍। ମୁକ୍ତି, ମୁକ୍ତି, ମୁକ୍ତି ବି କେମିତି ଝିଅ କେଜାଣି। ମୁକ୍ତି, ମୁକ୍ତି, ୱେଟ୍, ମୁକ୍ତି। ମୁକ୍ତି, କ'ଣ ହଉଛି? ଚାଲ ଏଠୁ।
କେତେ ଘମଣ୍ଡି ଲୋକ ଆପଣ, ଟିକେ ବି ମୋ ଖୁସି ଦେଖି ପାରୁନାହାନ୍ତି। ପ୍ଲିଜ୍ ସାର୍, ଟିକେ ରୁହନ୍ତୁ ନା, ଏ ଡ୍ୟାନ୍ସଟା ସରିଯାଉ, ତାପରେ ଆମେ ଏଠୁ ପଳେଇବା। Please sir, please sir, ଦେଖନ୍ତୁ ସେ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ପ୍ଲିଜ୍ ସାର୍, ଟିକେ ରୁହନ୍ତୁ। ଓହୋ, କେତେ ଇଜି ଷ୍ଟେପ୍। ଟିକେ ଆପଣ ଧ୍ୟାନ ଦିଅନ୍ତୁ, ବହୁତ ଭଲରେ କରିଦେବେ। ଆଉ ଆପଣ ତ ସୁପରଷ୍ଟାର, ଆପଣ ସବୁ କିଛି ବଢ଼ିଆ ସେ କରିଦେବେ।
ଏସବୁ କ'ଣ ହଉଛି? ଚାଲ ଏଠୁ।
Excuse me, one second.
Actually ma'am.
ଗୋଟେ ସେକେଣ୍ଡ, ମୋର ତାଙ୍କ ସହିତ କିଛି କଥା ହେବାର ଅଛି। ହଁ ତ ମିସ୍, କ'ଣ କହୁଥିଲେ? ବହୁତ ଇଜି ଷ୍ଟେପ୍, ହଁ ନା?
ହଁ, ନା ମାନେ ଆପଣଙ୍କ ପାଇଁ ତ ବହୁତ ହି ଇଜି ଷ୍ଟେପ୍ ନା।
ଲାଗୁଛି ଡାନ୍ସ ବିଷୟରେ ବହୁତ କିଛି ଜାଣିଦେଇଛ ନା ବାରାତି ଡାନ୍ସ କରିକି ନିଜକୁ ଡାନ୍ସର ବୋଲି ଭାବୁଛ? ଯଦି ନିଜ ଉପରେ ଏତେ କନଫିଡେନ୍ସ ଅଛି ଆଉ ଲାଗୁଛି ତମେ ଏତେ ଇଜି ଇଜି ଷ୍ଟେପ୍ ସବୁ କରିପାରିବ, then please do it.
Excuse me, ମୁଁ ମାନୁଛି ମୁକ୍ତିଙ୍କର ଭୁଲ ହେଇଛି, ତାଙ୍କର ଏମିତି କହିବାଟା ଠିକ୍ ହେଲାନି, କିନ୍ତୁ ତା ମାନେ ନୁହଁ ଯେ ଆପଣ ତାଙ୍କର ଇନସଲ୍ଟ କରିବେ।
ଓହୋ, ଏଠି ହିରୋ ବି ଅଛନ୍ତି, ୱାଓ।
ଦେଖନ୍ତୁ ଏସବୁ ନା।
ମୁଁ ରାଜି। ମ୍ୟୁଜିକ୍।
ନାହିଁ ମୋ ପାଦେ, ନାହିଁ ମୋ ପାଦେ ଅଛି ନୂପୁର, ନାହିଁ ମୋ ପାଦେ ଅଛି ନୂପୁର, ରୁମଝୁମ ଶୁଭେ ଏକ ସୁର, ଜାଣି ନା କି କଲା କି ମିଆଁ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
Tell you how I feel for you, and I stop the world and melt with you. If I could tell you how I feel for you, and I stop the world and melt with you.
ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରେ ମୁଁ ଦିଶେ ଝିଲିମିଲି। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରେ ମୁଁ ଦିଶେ ଝିଲିମିଲି। ମୋ ନିଜ ଛବି ଦେଖି, ଓ ମୋ ନିଜ ଛବି ଦେଖି ପଚାରେ ନିଜେ ଆଜି, କରିଛି କେ ମତେ କି ନିଆଁ, ନାଚେ ସାରା ଦୁନିଆ, ନା ନା ନା, ନାଚେ ସାରା ଦୁନିଆ।
If I could tell you how I feel for you, and I stop the world and melt with you.
ହେ ମୁକ୍ତି, ତମେ ବହୁତ ବଢ଼ିଆ ପରଫର୍ମ କରୁଛ। ତମକୁ ଯିଏ ବି ଦେଖିବ ସେ କହିବ କି you are an excellent dancer. ତମେ ଯଦି ଫ୍ଲୋର ଉପରକୁ ଆସିବ, I mean କମ୍ପିଟିସନକୁ ଆସିଯିବ ନା, ଦେଖିବ ଭଲ ଭଲ ଡାନ୍ସର ମାନେ ବି ହାର ମାନିଯିବେ।
ମୋତେ ବି ଡ୍ୟାନ୍ସ କରିବାକୁ ବହୁତ ପସନ୍ଦ, ହେଲେ ଏମିତି ମନ ଖୋଲିକି ନାଚିବାକୁ ମୋତେ କେବେ ବି ସୁଯୋଗ ମିଳିନି। ଆଣ୍ଡ thanks to you, ମୁଁ ତମ ପାଇଁ ମନ ଖୋଲିକି ଡ୍ୟାନ୍ସ ବି କରିପାରିଲି ଆଉ ମୋ ୱିଶ୍ ବି ପୁରା କଲି। ଆଉ ଆଜି ଦିନଟା ମୋ ପାଇଁ ବହୁତ ହି ଲକି ଥିଲା।
ଦେଖ ମୁକ୍ତି, ଯଦି କେବେ ବି ମୋର କିଛି ବି ହେଲ୍ପ ଦରକାର ପଡ଼େ, I mean ଇଣ୍ଡଷ୍ଟ୍ରିରେ ତମ କ୍ୟାରିୟର ବନେଇବା ପାଇଁ କି ଯଦି କେବେ ବି ଲାଗେ, ମୁଁ ତମ କାମରେ ଆସିବି ବୋଲି, ତାହେଲେ କିଛି ବି ନ ଭାବିକି ମୋତେ ଗୋଟେ କଲ୍ କରିଦେବ, ଓକେ?
Thank you.
God bless you.
ଶୁଣ, ଏବେ ତମର ସବୁ ଇଚ୍ଛା ପୁରା ହେଲା ତ? ନାଇଁ ମାନେ ତମକୁ ଏବେ ବିଶ୍ୱାସ ଆସିଲା ତ ମୁଁ ତମକୁ କେଉଁ ବି ଜାଗାକୁ ନେଇ ଯାଇପାରିବି, ଢାବାରେ ଖାଇପାରିବି ଆଉ ଏଇ ଟାଇପ୍ର ପରିବେଶରେ ଚଳିପାରିବି ବିନା ଇରିଟେଟ୍ ହେଇକି, ରାଇଟ୍? ଆଣ୍ଡ ମୁକ୍ତି, ତମ ସାଙ୍ଗରେ ମିଶିବା ପରେ ମୁଁ ତମକୁ ବେଶୀ ଜାଣିବାକୁ ଲାଗିଛି, ଯେମିତି ତମର ବଢ଼ିଆ quality, you are a good dancer.
ଏଇଟା ମୋର ସ୍ୱପ୍ନ ସାର୍, ହେଲେ ଯାହା କେବେ ବି ପୁରା ହେଇପାରିବନି। ଏ ସ୍ୱପ୍ନ ବାସ୍ ବେଳେବେଳେ ଆସିଯାଏ। ସେ ସ୍ୱପ୍ନ ଭିତରେ ବଞ୍ଚିବାକୁ ତ ବହୁତ ଇଚ୍ଛା ଥାଏ, ହେଲେ ମୁଁ ସେ ସ୍ୱପ୍ନକୁ ଧରିବାକୁ ଗଲା ବେଳକୁ ମୋ ନିଦ ଭାଙ୍ଗିଯାଏ। ଜାଣିନି ଏଇଟା ଗୋଟେ କଳା ନା ଅଭିଶାପ, ହେଲେ ସେ ଯାହା ବି ହଉ ମୋତେ ଏସବୁ ବହୁତ ପସନ୍ଦ, ଆଉ ଯାହା ପାଇଁ ମୋତେ ବହୁତ କିଛି ସହିବାକୁ ପଡୁଛି।
ଜାଣିନି ଏ ଚେହେରା ଭିତରେ ଆଉ କେତେ ଜିନିଷ ଲୁଚିକି ଅଛି ଯାହା ମୋତେ ତମ ଆଡ଼କୁ ଆହୁରି ଟାଣିବ, କିନ୍ତୁ ମୁଁ ଜାଣିନି କ'ଣ ପାଇଁ ତମକୁ ଆହୁରି ବେଶୀ ଜାଣିବାକୁ ଇଚ୍ଛା ହେଉଛି।
ସାର୍, ମୁଁ ନା ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ନା ଏତେ ବି ଖରାପ ଦୁଷ୍ଟ ଦାନବ ନୁହନ୍ତି।
ୱେଟ୍ ୱେଟ୍ ୱେଟ୍, କ'ଣ କହିଲ ତମେ? ଦୁଷ୍ଟ ଆଉ କ'ଣ?
ନାଇଁ, କିଛି ନାହିଁ ସାର୍, ମୁଁ କିଛି ବି କହୁନି।
ଆରେ ଦୁଷ୍ଟ ଆଦିତ୍ୟ ଦାସ ଯୋଉଟା ଆଜି ପର୍ଯ୍ୟନ୍ତ କରିନି ସେଟା ଆଜି କେମିତି କରିଦେଲା? ପ୍ରଥମେ ତ ସେ ଢାବାକୁ ଗଲା, ତାପରେ ଲଙ୍କା ଖାଇଲା, ତାପରେ ସୁଟିଂ ବି ଦେଖିଲା। ଷ୍ଟ୍ରେଞ୍ଜ, ସତରେ କ'ଣ ମୁଁ ଚେଞ୍ଜ ହେଇଗଲିଣି? ସେ ବି ମୁକ୍ତିଙ୍କ ପାଇଁ। ମୁକ୍ତି, ତମ ଲସିରେ କ'ଣ ଭାଙ୍ଗ ମିଶିଥିଲା କି? ତାହେଲେ ଏମିତି ହସୁଛ କ'ଣ ପାଇଁ? କାର ଭିତରକୁ ଆସ।
ସାର୍, ମୁଁ ତ ଗାଡ଼ିରେ ବସିଯିବି, ହେଲେ ଆମେ କୁଆଡ଼େ ଯାଇପାରିବାନି।
କାହିଁକି? ଆରେ କ'ଣ ହେଲା କହୁନା?
ଚାରିଟା ଟାୟାର ଗାୟବ। ଗଡ୍!
ହଁ, ଗୋଟେ ଟାୟାର ନେଇ କିଛି ଲାଭ ହେଇନଥାନ୍ତା, ସେଇ ଯୋଗୁଁ ଚାରି ଚାରିଟା ଟାୟାର ନେଇଯାଇଛି ଆଉ କ'ଣ। ମତେ ଏମିତି ଚାହିଁକି ରହିଲେ କ'ଣ ହବ? ଦୁଷ୍ଟ ଦାନବ।
କ'ଣ କହିଲ ତମେ?
କିଛି ନାହିଁ ତ, ମୁଁ କିଛି କହିନି। ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ ମିଷ୍ଟର ଆଦିତ୍ୟ ଦାସ ଯିଏ କେବେ ବି କିଛି ଦେଖିବାକୁ ଭୁଲନ୍ତିନି, ହେଲେ ଆଜି ବିନା ଟାୟାର ଗାଡ଼ିରେ ବସିଗଲେ।
ତମ ପାଇଁ। ମୁଁ ଜାଣିଥିଲି ଯଦି ତମ ସାଙ୍ଗରେ କୁଆଡ଼େ ଯିବି କିଛି ନା କିଛି ପ୍ରୋବ୍ଲେମ ନିଶ୍ଚୟ ହବ। ୟାଠୁ ବହୁତ ବେଟର ହେଇଥାନ୍ତା ମୁଁ ତମ ସାଙ୍ଗରେ ଆସି ହିଁ ନଥାନ୍ତି। ଷ୍ଟୁପିଡ।
ହେ ଦେବେ ମା, ୟାଙ୍କର ପୁଣି ଆରମ୍ଭ ହେଇଗଲା। ହେଲେ ସାର୍, ଏଥିରେ ମୋର କୋଉଠି ଭୁଲ ରହିଲା? ଢାବା ସାମ୍ନାରେ ଟ୍ରକ୍ ଆଉ ବାଇକ୍ ଛଡ଼ା ଆଉ କିଛି ପାର୍କିଂ ହିଁ ହୁଏନି। ଆଉ ଯଦି ଏମିତିଆ ଗାଡ଼ି ଆସିକି ଢାବା ସାମ୍ନାରେ ପାର୍କିଂ ହବ, ତାହେଲେ କୋଉ ସଚୋଟ ଚୋର ସୁଯୋଗ ତ ଛାଡ଼ିବନି ନା। ଆଚ୍ଛା, ଏବେ ରାଗିକି ଲାଭଟା କ'ଣ? ଚୋର ତ ନେଇକି ଅଲରେଡ଼ି ପଳେଇଲାଣି ନା, ଖାଲି ନେଇକି ପଳେଇନି, ତାକୁ କୋଉ କବାଡ଼ିଆକୁ ବିକି ବି ଦେଇଥିବ। ଆରେ ଚାଲନ୍ତୁ, ଆଉ ଠିଆ ହେଇକି ରହିଲେ କାହିଁକି? ଚାଲନ୍ତୁ ଘରକୁ ଯିବା।
ଘରକୁ?
ହଁ।
କେମିତି ଯିବା?
ପଦବାବୁ କାରରେ।
କ'ଣ ପଦ? କ'ଣ ପଦବାବୁ କିଏ? ବାସ୍, ୟାକୁ ବି ଏଇ ସମୟରେ ଆସିବାର ଥିଲା। ମୁକ୍ତି, ତମେ
ସାର୍, ସାର୍, ବାହାରକୁ ଆସନ୍ତୁ ନା, ଆପଣ ଭିତରେ କାହିଁକି ବସିଛନ୍ତି? ବର୍ଷାରେ ଭିଜିକି ଚାଲିବାର ନା ମଜା କିଛି ଅଲଗା ହେଇଥାଏ।
ମଜା? ସତରେ ମୁକ୍ତି, ତମକୁ ମେଣ୍ଟାଲ ହସ୍ପିଟାଲ ଯିବା ଦରକାର। ଶୁଣ, ମୁଁ ବର୍ଷାକୁ ବହୁତ ଘୃଣା କରେ। ଏ କାଦୁଅ, ଏ ମଇଳା ପାଣି, ଏସବୁ ମତେ ଭଲ ଲାଗେନି।
ସାର୍, ଆପଣ ସବୁ ଜିନିଷର ଭୁଲ କାହିଁକି ବାହାର କରୁଛନ୍ତି? ଫୁଟୁଥିବା ଫୁଲର କଣ୍ଟା ଆଉ ଏଇ ମୌସୁମୀ ବର୍ଷାର କାଦୁଅ ଛିଟା, ସାର୍ ଜୀବନ ତ ଏଇ ଛୋଟ ଛୋଟ ଜିନିଷକୁ ନେଇକି ହେଇଥାଏ, ଆକୁ ହିଁ ଖୁସି କୁହନ୍ତି। ଆଉ ଏମିତିରେ ବି ସାର୍, ଖୁସି କୋଉ ଦୂରରୁ ଆସିନଥାଏ, ଖୁସି ଆମରି ପାଖରେ ହିଁ ଥାଏ, ଆମରି ଆଖପାଖରେ। ସାର୍, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆପଣ କାହିଁକି ନିଜ ହୃଦୟର ଦରଜାକୁ ଏମିତି ବାନ୍ଧିକି ରଖିଛନ୍ତି, ଯେମିତି ଆପଣ କୋଉ ଗୋଟେ ବହୁତ ବଡ଼ ଖୁସିର ଅପେକ୍ଷାରେ ଅଛନ୍ତି। ସାର୍, ହଁ କି ନା?
ଶୁଣ, ମୁଁ କାହାକୁ ବି ଅପେକ୍ଷା କରିନି।
ଏବେ ତ ମୋ ଚିନ୍ତା ଆହୁରି ବଢିଗଲା ସାର୍। ସାର୍, ଅପେକ୍ଷା ତ କରିବା ଦରକାର ଏଇ ଥଣ୍ଡା ପାଗରେ ଗରମ ଗରମ ଚାକୁ, ଆଉ କାମ ପୁରା ହେଲେ ଅନ୍ୟର ଶୁଭେଚ୍ଛାକୁ, ଆଉ ଏ ମୌସୁମୀର ପ୍ରଥମ ବର୍ଷାର ପ୍ରଥମ ବୁନ୍ଦାକୁ।
କାକୋଲେ ଇଚ୍ଛା ହୁଏ ଭିଜିବାକୁ ତୋ ସାଥିରେ।
ପାଗ ପୁଣି ଫରଚା ହେଲେ, ଆମ ପାଇଁ ଚର୍ଚ୍ଚା ହେଲେ, ଡର ଟିକେ ଆସିଥାଏ ମୋ ଛାତିରେ।
ଏମିତିକା ମେଘ ଦେଖା ଚାହାଁ ଚାଲିଥାଉ, ଥରେ ତୋ କଥାରେ, ଥରେ ମୋ କଥାରେ,
ଥରେ ତୋ କଥାରେ, ଥରେ ମୋ କଥାରେ।
କ'ଣ ହେଲା ମୁକ୍ତି? ଏବେ ତ ତମେ ବହୁତ ଖୁସି ଥିଲ, ହଠାତ୍ ତମର କ'ଣ ହେଲା? ତମ ଆଖିରେ ଲୁହ କାହିଁକି?